ଆଉ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ଏଥର ବିରାଟଙ୍କୁ ଭେଟିବାକୁ ସାଇକେଲ ଯାତ୍ରା। ଅଭିଷେକ ସାଇକେଲରେ ହଜାର ହଜାର କିଲୋମିଟର ଅତିକ୍ରମ କରୁଛନ୍ତି। ବିରାଟଙ୍କୁ ଭେଟି ପୂରଣ କରିବେ ନିଜର ବଡ଼ ସ୍ୱପ୍ନ। କ୍ରିକେଟର ବିରାଟ କୋହଲିଙ୍କୁ ଭେଟିବାକୁ ସାଇକେଲରେ ହଜାର ହଜାର କିଲୋମିଟର ଯାତ୍ରା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ଏବେ ବିରାଟ କୋହଲିଙ୍କୁ ଭେଟିବାକୁ ସାଇକେଲ ଯାତ୍ରା କରି ଯାଉଛନ୍ତି ଜଣେ ଯୁବକ। ଓଡ଼ିଶାରୁ ଓଡ଼ିଆ ପୁଅ ଦୀପକ ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ଅନ୍ୟ ଦୁଇ ଜଣ ଓଡ଼ିଆ ପୁଅ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଛନ୍ତି। ଆଉ ଏବେ କଲିକତାର ଯୁବକ ଅଭିଷେକ ରୟ ନାମକ ଯୁବକ ହଜାର ହଜାର କିଲୋମିଟର ଅତିକ୍ରମ କରୁଛନ୍ତି ବିରାଟ କୋହଲିଙ୍କୁ ଭେଟିବା ପାଇଁ। କିନ୍ତୁ ଏଥର ତାଙ୍କ ଲକ୍ଷ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ତାଙ୍କ ହୃଦୟର ହିରୋ କ୍ରିକେଟର କିଙ୍ଗ ବିରାଟ କୋହଲି। ଅଭିଷେକଙ୍କ କହିବା ଅନୁଯାୟୀ ସେ ପିଲାବେଳୁ ବିରାଟ କୋହଲିଙ୍କ ଖେଳ ଦେଖି ବଡ଼ ହୋଇଛନ୍ତି। ବିରାଟଙ୍କ ଲଢୁଆ ମନୋଭାବ, ପରିଶ୍ରମ, ଫିଟନେସ୍ ଓ କ୍ରିକେଟ ପ୍ରତି ସମର୍ପଣ ତାଙ୍କୁ ସବୁବେଳେ ପ୍ରେରଣା ଦେଇଆସିଛି। ସେଥିପାଇଁ ଥରେ ନିଜ ପ୍ରିୟ ଖେଳାଳିଙ୍କୁ ସାମ୍ନାରେ ଭେଟିବା ତାଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅନେକ କଷ୍ଟ କରୁଛନ୍ତି। ପ୍ରତିଦିନ ଶହ ଶହ କିଲୋମିଟର ରାସ୍ତା ଅତିକ୍ରମ କରୁଛନ୍ତି। ରାସ୍ତାରେ ଅନେକ ଲୋକ ତାଙ୍କୁ ଦେଖି ଅଟକୁଛନ୍ତି। କେହି ପାଣି ଦେଉଛନ୍ତି, କେହି ଖାଇବା ଦେଉଛନ୍ତି, ଆଉ କେହି ତାଙ୍କ ସହ ସେଲ୍ଫି ନେଇ ତାଙ୍କ ଯାତ୍ରା ସଫଳ ହେଉ ବୋଲି ଶୁଭେଚ୍ଛା ଜଣାଉଛନ୍ତି। ଆଉ କେହି କେହି ତାଙ୍କୁ ଦେଖି ଉପହାସ ମଧ୍ୟ କରୁଛନ୍ତି। ଆଜିର ସମୟରେ ଅନେକ ନିଜ ସ୍ୱପ୍ନକୁ ଅଧା ବାଟରେ ଛାଡ଼ିଦିଅନ୍ତି, କିନ୍ତୁ ଅଭିଷେକ ପ୍ରମାଣ କରିଛନ୍ତି, ସ୍ୱପ୍ନ ଯେତେ ବଡ଼ ହେଉନା କାହିଁକି, ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତାହେଲେ କୌଣସି ରାସ୍ତା କଷ୍ଟକର ଲାଗେନି। ଏବେ ସମସ୍ତଙ୍କ ଅପେକ୍ଷା, ଅଭିଷେକ ରୟ ନିଜର ହଜାର ହଜାର କିଲୋମିଟର ଯାତ୍ରା ଶେଷ କରି ବିରାଟ କୋହଲିଙ୍କୁ କେବେ ଭେଟିବେ? ଆଉ ସତରେ ବିରାଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ପ୍ରଶଂସକଙ୍କ କଷ୍ଟ ବୁଝି ଭେଟିବେ ନା ବିରାଟ କୋହଲି ନିରାଶ କରିବେ ଅଭିଷେକଙ୍କୁ? ଏହାକୁ ନେଇ ଏବେ ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଅପେକ୍ଷା, ଅଭିଷେକ ପହଞ୍ଚିବା ପରେ ବିରାଟ ତାଙ୍କୁ ଭେଟୁଛନ୍ତି କି ନାହିଁ। Bureau report, Odia express.